ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଅନ୍ୟ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନରେ କମ୍ପିଲା ଲୋୟର ପିଏମ୍ଜି ଛକ। ବର୍ଷା ସତ୍ତ୍ୱେ ଏକାଠି ହେଲେ ହଜାର ହଜାର କର୍ମଚାରୀ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଦାବିରେ ସାମିଲ ହେଲା 45ରୁ ଅଧିକ ବିଭାଗ। ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ିଲାଣି ବିପଦ। ବଢ଼ୁଛି ଜଳକା, ଫୁଲିଲାଣି ବଂଶଧାରା। ମଥାନୀଠାରେ ବିପଦ ସଂକେତ ଟପିଲାଣି ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆହୁରି ଜଳସ୍ତର ବଢ଼ିବା ନେଇ କରାଯାଉଛି ଆଶଙ୍କା। ଆଜି ଏସିଆ କପ୍ର ଫାଇନାଲ ମ୍ୟାଚ୍। ଶ୍ରୀଲଙ୍କା ଏବଂ ପାକିସ୍ତାନ ହେବେ ମୁହାଁମୁହିଁ। ତୃତୀୟ ଟାଇଟେଲ ଲକ୍ଷ୍ୟରେ ପାକିସ୍ତାନ, ସେପଟେ ଷଷ୍ଠ ଟାଇଟେଲ ଲକ୍ଷ୍ୟରେ ଶ୍ରୀଲଙ୍କା। ଭାରତୀୟ ସମୟ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଆଜି ହେଉଛି ରାଜ୍ୟବ୍ୟାପୀ ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ରାଜ୍ୟବ୍ୟାପୀ ଓଡ଼ିଶାର ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା ଆଜି ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତା ଆଜି ଦିନ 11:30ରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି। ପ୍ରବଳ ବର୍ଷାକୁ ଖାତିର ନକରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି ପ୍ରତିଯୋଗୀ। ସାର ଗୋଦାମରେ ପ୍ରଶାସନର ଚଢ଼ାଉ। ପୁରୀ ସତ୍ୟବାଦୀ ଗୋଦାମରୁ ବାହାରକୁ ଚାଲାଣ ବେଳେ ଜବତ ହେଲା ବସ୍ତା ବସ୍ତା ସାର। 5ଟି ଟ୍ରକକୁ ଜବତ କଲା ପ୍ରଶାସନ। ଘଟଣାକୁ ନେଇ ଚାଲିଛି ତଦନ୍ତ। ପୁଣି ବଢ଼ିଲା କେଜରିୱାଲ ସରକାରଙ୍କ ପାଇଁ ଅଡ଼ୁଆ। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା କେଜରିୱାଲ ସରକାରଙ୍କ ବିରୋଧରେ ପୁଣି ଏକ ମାମଲାରେ ସିବିଆଇ ଯାଞ୍ଚ ପାଇଁ ଅନୁମତି। 1000 ଲୋ ଫ୍ଲୋର ସିଏନ୍ଜି ବସ୍ କିଣା ମାମଲାରେ ସିବିଆଇ ଯାଞ୍ଚ ତଦନ୍ତ। ପୂର୍ବାଞ୍ଚଳ ପପୁଆ ନ୍ୟୁଗିନିରେ 7.6 ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ସୁନାମି ସତର୍କତା ଜାରି। ଏସିଆ କପରେ ଟି-20ରୁ ବାଦ୍ ପଡ଼ିଲେ ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆଣ୍ଠୁରେ ସର୍ଜରୀ ପରେ ଟି-20 ବିଶ୍ୱକପ୍ ପୂର୍ବରୁ ଫିଟ୍ ହୋଇପାରିବେ ନାହିଁ ବୋଲି ସୂଚନା ମିଳିବା ପରେ ତାଙ୍କୁ ଦିଆଗଲା ଦଳରୁ ବାଦ୍। ସେପଟେ ବୁମରା ଓ ହର୍ଷଲ ପଟେଲ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଟି-20 ବିଶ୍ୱକପ୍ ଦଳରେ ସାମିଲ ହେବା ନେଇ ବଢ଼ିଲା ଆଶା। ଦିନିକିଆରୁ ଅଷ୍ଟ୍ରେଲିଆ ଅଧିନାୟକ ଫିଞ୍ଚଙ୍କ ଅବସର ଘୋଷଣା। ଆଜି ଖେଳିବେ ଶେଷ ମ୍ୟାଚ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଆଜି ତୃତୀୟ ଦିନିକିଆ ହେବ ତାଙ୍କ ପାଇଁ ତାଙ୍କ ଜୀବନର ଶେଷ ଏକଦିବସୀୟ ମ୍ୟାଚ୍।